ତାଣ୍ଡବ ହେଉ କି ପ୍ରାକୃତିକ ବିପର୍ଯ୍ୟୟ ଅବା ହେଉ ବିଶ୍ୱତାପନ, ପରିବେଶ ପ୍ରଦୂଷଣ, ପୃଥିବୀ ଛାତିରେ, ପୃଥିବୀ ଉପରେ ଯେଉଁ ଯେଉଁ ବିପଦ ସୃଷ୍ଟି ହେଉଛି କିମ୍ବା ମାନବୀୟ କାଣ୍ଡ କାରଣରୁ ପୃଥିବୀ ଆଡ଼କୁ ବିପଦ ମାଡ଼ି ଆସୁଛି, ତାର ଗୋଟିଏ ସମାଧାନ ଗଛ ଲଗାଇବା। ବୃକ୍ଷରୋପଣ ହିଁ ପ୍ରକୃତିକୁ ପ୍ରଳୟ ପାଟିରୁ ବଞ୍ଚାଇ ପାରିବ। ପରିବେଶ ପାଇଁ ସମ୍ବାଦ ଡିଜିଟାଲ ପକ୍ଷରୁ ପୁନଶ୍ଚ ପୃଥିବୀ ଅଭିଯାନ ଜାରି ରହିଥିବା ବେଳେ ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମି ବି ପରିବେଶ ପୃଥିବୀ ପାଇଁ ମହତ୍ କାମ କରୁଛି। ପ୍ରେରଣା ପକ୍ଷରୁ ରାଜ୍ୟର ବିଭିନ୍ନ ସ୍କୁଲ ଏବଂ କଲେଜରେ ବୃକ୍ଷରୋପଣ କରି ସଚେତନତା ସୃଷ୍ଟି କରାଯାଉଛି।
ସମ୍ପ୍ରତି ସମଗ୍ର ଦେଶରେ ସ୍ୱାଧୀନତାର 75ତମ ପୂର୍ତ୍ତି ଉତ୍ସବ ପାଳନ ହେଉଛି। ଏହି ଅବସରରେ ଆମ ଅନୁଷ୍ଠାନ ପ୍ରେରଣା ଗ୍ରୀନ୍ ଆର୍ମି ପକ୍ଷରୁ ଆମେ ଶହୀଦ, ସ୍ୱାଧୀନତା ସଂଗ୍ରାମୀ, ଜନନାୟକମାନଙ୍କ ନାମରେ ବୃକ୍ଷରୋପଣ ଅଭିଯାନ ଚାଲୁ ରଖିଛୁ। ଏହାର ଉଦ୍ଦେଶ୍ୟ ହେଉଛି ଜନନାୟକମାନଙ୍କର, ଶହୀଦମାନଙ୍କର, ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯେଉଁ ଅବଦାନ ଏ ଦେଶ, ଏ ମାଟି ପାଇଁ ଥିଲା, ସେମାନଙ୍କ ସ୍ମୃତିକୁ ଏହା ଉଜ୍ଜୀବିତ କରିବ। ଦ୍ୱିତୀୟ ଆଭିମୁଖ୍ୟ ହେଉଛି ଯେ ପରିବେଶ ଯେପରି ଭାବରେ ପ୍ରଦୂଷିତ ହେଇଛି ଏବଂ ବାୟୁମଣ୍ଡଳର ଯେପରି ଭାବରେ ପ୍ରଦୂଷଣ ଘଟିଛି, ଜଳବାୟୁ ପରିବର୍ତ୍ତନ, ଉତ୍ତାପ ବୃଦ୍ଧି ଯୋଗୁଁ ଯେପରି ଭାବରେ ପ୍ରାକୃତିକ ବିପର୍ଯ୍ୟୟମାନ ବର୍ତ୍ତମାନ ଦେଖାଦେଇଛି, ବ୍ୟାପକ ବୃକ୍ଷରୋପଣ ମାଧ୍ୟମରେ ସେ ସମସ୍ୟାର ସମାଧାନ ହୋଇପାରିବ। ସେଇ ଦୃଷ୍ଟିକୋଣରୁ ଆମେ ଏ ଅଭିଯାନ ହାତକୁ ନେଇଛୁ। ଆମେ ଆଶା କରୁଛୁ 2035 ମସିହା ସୁଦ୍ଧା ଆମେ ନିଶ୍ଚୟ ଏକ ସୁନ୍ଦର ପୃଥିବୀ ଗଠନ କରିବାରେ ସମ୍ଭବ ହୋଇପାରିବୁ।
ବିଶ୍ୱରେ ଓଡ଼ିଶା ହେବ ସବୁଜ ରାଜଧାନୀ। ଆସନ୍ତୁ ବିଶ୍ୱକୁ ସବୁଜ, ସୁନ୍ଦର ଏବଂ ପ୍ରଦୂଷଣମୁକ୍ତ କରିବାକୁ ସଂକଳ୍ପ ନେବା। ବୃକ୍ଷରୋପଣକୁ ନିଜର ଦୈନନ୍ଦିନ କାର୍ଯ୍ୟକ୍ରମ ଭାବି କରିବା। ଏହି ନାରା ନେଇ ସମ୍ବାଦ ଭବନରେ ଲୋକାର୍ପିତ ହୋଇଛି ସ୍ୱାଧୀନତା ସଂଗ୍ରାମୀ ଶହୀଦ ସ୍ମାରକୀ ବୃକ୍ଷରୋପଣ ମହୋତ୍ସବ ଲୋଗୋ। ବିଶ୍ୱ ତାପମାତ୍ରା ବୃଦ୍ଧିକୁ ରୋକିବା, ବାୟୁ ପ୍ରଦୂଷଣ କମାଇବା, ଜଳ ପ୍ରଦୂଷଣ ଓ ମୃତ୍ତିକା ପ୍ରଦୂଷଣ ନିୟନ୍ତ୍ରଣ ସହ ସବୁଜ ପୃଥିବୀ ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମି କାର୍ଯ୍ୟକ୍ରମରେ ବେଳ ଥାଉ ଥାଉ ଲୋକେ ସଚେତନ ହୋଇ ବୃକ୍ଷରୋପଣ କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ଅତିଥିମାନେ।
ବର୍ତ୍ତମାନ ଗୋଟିଏ ବାକ୍ୟରେ ବୃକ୍ଷ ହିଁ ଜୀବନ ବୋଲି ଯାହା କୁହାଯାଉଛି, ଯେଭଳି ଭାବରେ ପରିବେଶକୁ ଆମେ ପ୍ରତିଦିନ ନଷ୍ଟ କରି ଚାଲିଛୁ, ବିକାଶ ନାଁରେ ବିନାଶ କରୁଛୁ, ଆଉ ବିକାଶ ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିବାକୁ ଆମେ ବାଧ୍ୟ ହେଉଛୁ, କିନ୍ତୁ ତା'ର କ୍ଷତିପୂରଣ କରିବା ପାଇଁ, ତା'ର ଭରଣା କରିବା ପାଇଁ ଯଦି କାର୍ଯ୍ୟକ୍ରମ ଆମେ ହାତକୁ ନ ନେଉ, ଯେମିତି ଗଛଟିଏ ଲଗାଉଛୁ, ଯେଉଁମାନେ ଗଛ କାଟୁଛନ୍ତି ବିକାଶ ନାଁରେ, ସେମାନଙ୍କର କ୍ଷତିକୁ ଭରଣା କରିବା ପାଇଁ ଗଛ ଲାଗିବା ଦରକାର। ଓଡ଼ିଶାରେ ଜଙ୍ଗଲର ପରିମାଣ କମି କମି ଯାଉଛି। ଜଙ୍ଗଲ ପରିମାଣ କମିବା ଫଳରେ ଜଳବାୟୁ ଏବଂ ପରିବେଶର ଯେଉଁ ପରିବର୍ତ୍ତନ ହେଉଛି, ତାକୁ ସମ୍ଭାଳିବା ପାଇଁ ଯଦି ବୃକ୍ଷରୋପଣର କାର୍ଯ୍ୟକ୍ରମକୁ ସମସ୍ତଙ୍କ ଦ୍ୱାରା ଏକ ନିଜର କାର୍ଯ୍ୟକ୍ରମ ହିସାବରେ ଗ୍ରହଣ କରାନଯାଏ, ତାହେଲେ ପରିବେଶ ସୁରକ୍ଷିତ ହେବ ନାହିଁ। ଆଉ ପରିବେଶ ଅବକ୍ଷୟ ହେଲେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ଆମେ ହେଉ, ମଝିରେ ମଝିରେ ଯେଉଁ ବର୍ତ୍ତମାନ ପ୍ରାକୃତିକ ବିପର୍ଯ୍ୟୟ ସବୁ ହେଉଛି, ତାହା ଇଏ ଗୋଟିଏ ଗୋଟିଏ ସୂଚନା ମାତ୍ର।
ମଣିଷ ନିଜେ ହିଁ ନିଜ ଗୋଡ଼ରେ କୁରାଢ଼ି ମାରୁଛି। ପ୍ରଗତି ନାଁରେ ପରିବେଶ ପ୍ରଦୂଷଣ କରୁଛି। ବିକାଶ ନାଁରେ ବିନାଶ ଆଡ଼କୁ ମୁହାଁଉଛି ବିଶ୍ୱ। ଜଳ, ବାୟୁ, ମୃତ୍ତିକା ପ୍ରଦୂଷଣ ହେଉଥିବା ବେଳେ ସବୁ ସହ୍ୟ କରୁଛି ପୃଥିବୀ। ଆଉ ପ୍ରଳୟ ପୂର୍ବରୁ, ଧ୍ୱଂସ ପୂର୍ବରୁ ପ୍ରକୃତି ସତର୍କ କରାଉଛି।
ତେଣୁ ସମୟ ଆସିଛି ସଜାଗ ହେବା, ପୁନଶ୍ଚ ପୃଥିବୀ ମାଧ୍ୟମରେ ବିନାଶ ପୂର୍ବରୁ ହାତ ମିଳାଇବା। ଆଉ ଆମ ପୂର୍ବପୁରୁଷମାନେ ଆମ ପାଇଁ ଯେମିତି ଏକ ପୃଥିବୀ ଛାଡ଼ି ଦେଇ ଯାଇଥିଲେ, ଆମେ ବି ଆମ ପରପିଢ଼ି ପାଇଁ ସେମିତି ଏକ ସୁନ୍ଦର, ସବୁଜ, ପ୍ରଦୂଷଣ ମୁକ୍ତ ପୃଥିବୀ ତିଆରି କରିଯିବା। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।